ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେକାର ସବୁଠୁ ବଡ଼ ଖବର, କରୋନା ନେଲା ଆଉ ଏକ ଜୀବନ। ବର୍ତ୍ତମାନ ଆସୁଥିବା ଖବର ଅନୁସାରେ ତାମିଲନାଡ଼ୁରେ 54 ବର୍ଷୀୟ ଜଣେ ପୁରୁଷ ଏହି କରୋନା ରୋଗରେ ମୃତ୍ୟୁବରଣ କରିଛନ୍ତି। ସେ MDU Rajaji ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ହାଇ ଡାଇବେଟିସ୍ କାରଣ ଯୋଗୁଁ ଏହି ରୋଗରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଛି, ଏନେଇ ସୂଚନା ଆସୁଛି। ସବୁଠୁ ଲାଟେଷ୍ଟ ଅପଡ଼େଟ୍, ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 520ରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇଛି, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। କରୋନା ନେଲା ଆଉ ଏକ ଜୀବନ। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 11କୁ ପହଞ୍ଚିଛି। ତେଣୁ ପ୍ରତି ମୁହୂର୍ତ୍ତର ଖବର ଜାଣିବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ।